କଣିହାଁ ଖୋଲା ଖାଦାନ କୋଇଲା ଖଣିରେ କମ୍ପାନୀମାନଙ୍କର ଚାଲିଛି ମନମୁଖୀ କାର୍ଯ୍ୟ। ଆଇନ ଅନୁଯାୟୀ ଖଣି ନିମନ୍ତେ ଜମିହରା ପ୍ରଜା ଏବଂ ଆଫେକ୍ଟେଡ୍ ଅଞ୍ଚଳବାସୀମାନଙ୍କୁ କର୍ମ ନିଯୁକ୍ତି ପାଇଁ ଅଗ୍ର ଅଧିକାର ଥିବାବେଳେ ଏମ୍ସିଏଲ୍ର ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ପୂର୍ବରୁ କାର୍ଯ୍ୟ କରି ଆସିଥିବା ଡ୍ରାଇଭରମାନଙ୍କୁ କାର୍ଯ୍ୟରେ ନିୟୋଜିତ ନକରି କିମ୍ବା ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ରାଜ୍ୟର ଲୋକମାନଙ୍କୁ କର୍ମରେ ନିୟୋଜିତ କରି କାର୍ଯ୍ୟ କରି ଚାଲିଛନ୍ତି। ନୂତନ କମ୍ପାନୀଗୁଡ଼ିକ ଦୀର୍ଘ 3 ମାସ ଧରି କ୍ଷତିଗ୍ରସ୍ତ ପ୍ରଜାମାନେ ଓ କିଛି ସ୍ଥାନୀୟ ଡ୍ରାଇଭରମାନେ ଏହାକୁ ବିରୋଧ କରି ଆସୁଛନ୍ତି। ଡ୍ରାଇଭରମାନଙ୍କ କହିବା କଥା ଅନୁସାରେ ସେମାନେ ପୂର୍ବରୁ ଏମ୍ସିଏଲ୍ ଓ ଆର୍ପିଏଲ୍ କମ୍ପାନୀରେ ନିଯୁକ୍ତି ପାଇଥିଲେ, କିନ୍ତୁ ସେହି ଡ୍ରାଇଭର ଟେଣ୍ଡର ସରିଥିବା ପରେ ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ନିୟମ ଅନୁସାରେ ପ୍ରଥମ ସେମାନଙ୍କୁ କର୍ମରେ ନିୟୋଜିତ କରିବା କଥା, କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ଦେବା କଥା, ତାହା ନକରି ବାହାର ଅଞ୍ଚଳର ଲୋକମାନଙ୍କୁ ଏଠି ନିଯୁକ୍ତି ଦିଆଯାଉଛି। ଏସବୁ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ କ୍ଷତିଗ୍ରସ୍ତ ପ୍ରଜାମାନେ। ନିଜ ଅଞ୍ଚଳର ପ୍ରଜାମାନଙ୍କ ଅସୁବିଧାର ଖବର ପାଇ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଉପସ୍ଥିତ ଥିବାବେଳେ ଏ ସମ୍ପର୍କରେ କଣିହାଁ ଥାନା ଆଇଆଇସି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଶୋର କୁମାର ରାଉଳଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଅଧିକାର ନେଇ ନିଯୁକ୍ତି ଦେବା ପାଇଁ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପୋଖରିଆ ଖଦାନରେ ଦୁଇ ଗୋଟି କମ୍ପାନୀ କାମ ନେଇଛନ୍ତି ଏମ୍ସିଏଲ୍ ପାଖରୁ, ଯାହାକି ଏଠି ଯେଉଁ ଜମିହରା ପ୍ରଜାମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁମାନଙ୍କର ଦକ୍ଷତା ଅଛି, ଡ୍ରାଇଭର, ହେଲ୍ପର, ମୁନ୍ସି, ଅନ୍ୟାନ୍ୟ କୁଶଳୀ କାର୍ଯ୍ୟକ୍ରମ ପାଇଁ ଆମର ନିୟମ ରହିଛି, ଯଦି ପୁରୁଣା କମ୍ପାନୀ ଚାଲିଯାଏ, କଣ୍ଟ୍ରାକ୍ଟ ନ ପାଏ, ତାହେଲେ ଯିଏ ନୂଆ କମ୍ପାନୀ ଆସିବେ, ଯେଉଁ ପିଲାମାନେ ଡ୍ୟୁଟି ଛାଡ଼ିଥିବେ ପୁରୁଣା କମ୍ପାନୀରୁ, ସେମାନେ ଅଗ୍ରାଧିକାର ହିସାବରେ ସେଠି ଡ୍ୟୁଟି କରିବେ। ତା ଭିତରୁ ଜମିହରା ପ୍ରଜାମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଯେଉଁମାନଙ୍କର ପରିବାରର ଜମି ହରାଇଛନ୍ତି ଖଣି ଖଦାନରେ, ସେମାନଙ୍କୁ ଆଗ ଡ୍ୟୁଟି ଦିଆଯିବ। ତା ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ଅଞ୍ଚଳବାସୀକୁ ଦିଆଯିବ, ତାପରେ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଦିଆଯିବ। ଏଇ ଯେଉଁ ନିୟମଟି ରଖାହେଇଛି, କମ୍ପାନୀ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରିବା ଯୋଗୁଁ ଆଜି ଠିକା ଶ୍ରମିକ ଡ୍ରାଇଭର ଭାଇମାନେ, ଯେହେତୁ ପେଟ ପାଟଣାର କଥା, 3 ମାସ ହେଲାଣି ସେମାନଙ୍କୁ ଡ୍ୟୁଟି ନ ଦେଇ ବାହାର ଅଞ୍ଚଳର ଲୋକମାନଙ୍କୁ, ଭିତିରିଆ ଲୋକମାନଙ୍କୁ ଡ୍ୟୁଟି ଦେଇ କମ୍ପାନୀ ଗାଡ଼ି ଚଲାଉଥିବା ଅବସ୍ଥାରେ ଆଜି ଜାଣିବାକୁ ପାଇବା ଯୋଗୁଁ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରିଥିଲେ।
ତାଙ୍କର ବିଶେଷ ରୂପରେ ଧ୍ୟାନ ଦିଆଯାଉଛି। ଆଉ ଇଏ ସାମୟିକ ପ୍ରୋବ୍ଲେମ୍ ଆସିଯାଇଛି, ନୂଆ ନୂଆ କଣ୍ଟ୍ରାକ୍ଟର ଅଛନ୍ତି, ତେଣୁ ଇଏ ଚେଷ୍ଟା କରାଯାଉଛି ଜମିହରା ପ୍ରଜା, ପୁରୁଣା ଯେଉଁମାନେ କାମ କରୁଥିଲେ ଏ ମାଇନ୍ସରେ, ସେମାନଙ୍କୁ ପ୍ରାୟୋରିଟି, ପ୍ରାଥମିକତା ଦିଆଯିବ।
ସାର୍, ଆମେ ତ ଖବର ପାଇଲୁ ଏବେ କି ଯାହାକି ବାହାର ଏରିଆର ଲୋକମାନେ ଆସିକି ଏଠି ନିଯୁକ୍ତି ପାଉଛନ୍ତି, କିନ୍ତୁ ଆଖପାଖ ଅଞ୍ଚଳର ଯେତେ ବି ଆଫେକ୍ଟେଡ୍ ଏରିଆ, ସେମାନେ କିଛି ବି ନିଯୁକ୍ତି ପାଉନାହାନ୍ତି। ସେଇଥିପାଇଁ ଆନ୍ଦୋଳନ ଆଜି ଅଛି। ତ ଦୀର୍ଘ 3 ମାସ ଭିତରେ ବି ଆପଣ
ସେଥିରେ କିଛିଟା ଭୁଲ ବୁଝାମଣା ହେଇଛି ଅବଶ୍ୟ। କିଛି ଲୋକ, ସିଏ କହୁଛି ଯେ କଣ୍ଟ୍ରାକ୍ଟର କହୁଛନ୍ତି କି ସେମାନେ ଟ୍ରେନିଂରେ ରଖିଥିଲେ।
ସାର୍, ଆପଣଙ୍କ ଜ୍ଞାତରେ ହେଉଛି କି ଅଜ୍ଞାତରେ ହେଉଛି ଏଇ ଜିନିଷ ଗୁଡ଼ାକ?
ଇଏ କାଲିର ଗୋଟେ ଇନସିଡେଣ୍ଟ ହେଇଛି, ସେଥିପାଇଁ ଇଏ।
ଅନୁଗୁଳ କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।